ପ୍ରତିବାଦ। 10 ଦଫା ଦାବି ନେଇ ରାଜସ୍ୱ ଅମଲା ସଂଘ ଆନ୍ଦୋଳନ ଜାରି ରଖିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାରଣାରେ ବସିଛନ୍ତି ରାଜସ୍ୱ ଅମଲା ସଂଘ କର୍ମଚାରୀ। ପ୍ରତିବାଦ ଫଳରେ ସରକାରୀ କାର୍ଯ୍ୟରେ ବାଧା ପହଞ୍ଚୁଛି। ବ୍ଲକ ଏବଂ ତହସିଲକୁ ଆସି ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଜମିଜମା ପଟ୍ଟାଠାରୁ ଆରମ୍ଭ କରି କୌଣସି ବାସସ୍ଥାନ ପ୍ରମାଣପତ୍ର ମିଳିବା ନେଇ ସମସ୍ୟା ଦେଖିବାକୁ ମିଳୁଛି। ଧାରଣାରେ ତହସିଲ କର୍ମଚାରୀ ଅଛନ୍ତି। ତହସିଲକୁ ଦୌଡ଼ି ଦୌଡ଼ି ଏକ ପ୍ରକାର ଲୋକେ ନୟାନ୍ତ ହେଲେଣି। ରାଜସ୍ୱ ଅମଲା ସଂଘର ଏହି ଆନ୍ଦୋଳନକୁ ନେଇ 4 ଦିନରେ ପହଞ୍ଚିଗଲାଣି। ତା ଭିତରେ ସରକାର ଏବଂ ଅମଲା ମୁହାଁମୁହିଁ ସ୍ଥିତି। ଅମଲାଙ୍କୁ ସିଧାସଳଖ ଧମକ ଦେଇଛନ୍ତି ରାଜ୍ୟ ସରକାର ଯେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅମଲାମାନେ ସମୂହ ଛୁଟିରୁ ଓହରି ଆସି କାର୍ଯ୍ୟରେ ଯୋଗ ଦିଅନ୍ତୁ, ନହେଲେ ସରକାର କଠୋର ପଦକ୍ଷେପ ନେବେ। ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଅନୁମୋଦିତ ହୋଇନଥିଲେ ଛୁଟିକୁ ବାତିଲ କରିଦିଆଯିବ। ଅମଲାମାନେ ଯେଉଁ କ୍ୟାଡର ପୁନର୍ଗଠନ କଥା ଉଠାଉଛନ୍ତି, ସେ ପ୍ରସ୍ତାବ ରାଜସ୍ୱ ବିଭାଗ ପାଖକୁ ଯାଇଛି, ତା ଉପରେ ବିଚାର ବିମର୍ଶ କରାଯାଉଛି। ଏହି ଧାରଣା କାରଣରୁ ଜିଲ୍ଲା ସ୍ତରରେ ବିଭିନ୍ନ ବିଭାଗର କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଦାବି ପୂରଣ କରି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ସେ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଅମଲା ସଂଘ ଚେତାବନୀ ଦେଇଛି। ଏବେ ଆସନ୍ତୁ ଦେଖିବା ଅମଲା ଆନ୍ଦୋଳନ ଯୋଗୁଁ କ'ଣ ସବୁ ଅସୁବିଧା ହେଉଛି। ରେସିଡେଣ୍ଟ ସାର୍ଟିଫିକେଟ୍ ମିଳିପାରୁନି, ଠିକ୍ରେ ଭତ୍ତା ବଣ୍ଟନ ହୋଇପାରୁନି, ଟେବୁଲ ଉପରେ ପଡ଼ି ରହୁଛି ଜମଜମା ଫାଇଲ୍, ଟିକସ ଆଦାୟ ବି ହୋଇପାରୁନାହିଁ, ବିଲ୍ କ୍ଲିୟର ହେବାରେ ବିଳମ୍ବ ହେଉଛି, ବିଭିନ୍ନ ଯୋଜନା ଆବଣ୍ଟନରେ ମଧ୍ୟ ବିଳମ୍ବ ଦେଖିବାକୁ ମିଳୁଛି। ଅମଲା ଆନ୍ଦୋଳନ ପହଞ୍ଚିଗଲାଣି ଚତୁର୍ଥ ଦିନରେ ଏବଂ ତା ଫଳରେ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକସ ଆଦାୟ ହୋଇପାରୁନାହିଁ ଏବଂ ଯେଉଁ ସବୁ ଫାଇଲ୍ ମୁଭ୍ କରିବା କଥା, ସେସବୁ ଫାଇଲ୍ ମଧ୍ୟ ଟେବୁଲ ଉପରେ ହିଁ ପଡ଼ି ରହୁଛି। ବିଲ୍ କ୍ଲିୟର ହେବାରେ ବିଳମ୍ବ ହେଉଛି, ବିଭିନ୍ନ ଯୋଜନା ଆବଣ୍ଟନରେ ମଧ୍ୟ ବିଳମ୍ବ ସ୍ଥିତି ସାମ୍ନାକୁ ଆସୁଛି। ଚତୁର୍ଥ ଦିନରେ ରାଜସ୍ୱ ଅମଲା ସଂଘର ପ୍ରତିବାଦ ଏବଂ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି, କାହା ସ୍ୱାର୍ଥରେ ଅମଲା ଆନ୍ଦୋଳନ? ସରକାରଙ୍କ ତାଗିଦ ପରେ ବି କାହିଁକି ଥମୁନି ଏ ଆନ୍ଦୋଳନ? ଅମଲା ଆନ୍ଦୋଳନ ପାଇଁ କାହିଁକି ଅସୁବିଧା ଭୋଗିବେ ଲୋକେ? ସେବା ନ ପାଇ କାହିଁକି ନିରାଶରେ ଫେରିବେ ହିତାଧିକାରୀ? ରାଜ୍ୟରେ ଟିକସ ଆଦାୟ ନ ହେବା କାହା ସ୍ୱାର୍ଥରେ? ରାଜସ୍ୱ ମନ୍ତ୍ରୀ ଏନେଇକି ବାରମ୍ବାର କହିସାରିଛନ୍ତି ଏବଂ ସିଧାସଳଖ ଚେତାବନୀ ମଧ୍ୟ ଦେଇସାରିଛନ୍ତି, ଯଦି ଅମଲା ସଂଘ ନିଜ ନିଷ୍ପତ୍ତିରୁ ନ ଓହରେ, ତାହେଲେ ପରିସ୍ଥିତି କିଛି ଠିକ୍ ହେବ ନାହିଁ।
10 ଦଫା ଦାବି ନେଇ ଅମଲା ସଂଘ ପକ୍ଷରୁ ଗତ 11 ତାରିଖ ପାଖରୁ ଆମେ କହିପାରିବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ଦାବି ନେଇକି ଧାରଣାରେ ବସିଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠି ଆପଣ ଦେଖୁଥିବେ ଅମଲା ସଂଘ ପକ୍ଷରୁ ଯେଉଁ ସଂଘର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ କିଭଳି ଭାବେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି। ଗୋଟିଏ ପଟେ ପାଗରେ ପରିବର୍ତ୍ତନ ହୋଇଛି, ସକାଳୁ ସକାଳୁ ଯଦି ଦେଖିବା ବର୍ଷା ହେଉଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ସେମାନେ ଜିଦ୍ରେ ଅଟଳ ରହିଛନ୍ତି ଯେ ସରକାର ଯଦି ତାଙ୍କର 10 ଦଫା ଦାବି ସମ୍ପର୍କରେ ଦାବି ପୂରଣ ନ କରନ୍ତି, ଆଲୋଚନା ନ କରନ୍ତି, ସେମାନେ ଷ୍ଟ୍ରାଇକ୍ରେ ବସିବେ। ଏ ଚିତ୍ର ଦେଖନ୍ତୁ, ଗୋଟିଏ ପଟେ ଗାନ୍ଧୀ ମୂର୍ତ୍ତି ରହିଛି, ତା ତଳେ ମଧ୍ୟ ଧୂପ ଦିଆହେଇଛି। ସେମାନେ 10 ଦଫା ଦାବି ନେଇକି ଷ୍ଟ୍ରାଇକ୍ରେ ବସିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସଂଘର କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ ସାର୍, ବର୍ତ୍ତମାନ 11 ତାରିଖରୁ ଆପଣମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାର ଅନ୍ୟପଟେ ବିକଳ୍ପ ବ୍ୟବସ୍ଥା ଆରମ୍ଭ କଲେଣି, ଅନ୍ୟପଟେ ଲୋକମାନେ ହଇରାଣ ହେଉଛନ୍ତି।
ଦେଖନ୍ତୁ, ଆମେ ଓଡ଼ିଶା ରାଜସ୍ୱ ଅମଲା ସଂଘ କେବେ ଷ୍ଟ୍ରାଇକ୍କୁ ପ୍ରିଫର କରିନାହିଁ। ଆମେ ବାରମ୍ବାର ଆଜି ଷ୍ଟ୍ରାଇକ୍କୁ ଆସିବା ପୂର୍ବରୁ, 11 ତାରିଖ ଷ୍ଟ୍ରାଇକ୍କୁ ଆସିବା ପୂର୍ବରୁ ସରକାରଙ୍କୁ ମିନିମମ୍ 20-25 ଥର ସରକାରଙ୍କୁ ଆମେ ଭେଟିଥିବୁ, ଲେଖା ଦେଇଥିବୁ, ବାରମ୍ବାର ବାରମ୍ବାର କହିଛୁ। ଯେତେବେଳେ କିଛି ନ ହୁଏ, ମଣିଷ ପାଖରେ ଆଉ କ'ଣ ରୁହେ? ଏଇଟା ହିଁ ତ ବାଟ, ଆଉ କ'ଣ ବାଟ? ଆମେ କେବେ ଚାହିଁନାହୁଁ ଯେ ଷ୍ଟ୍ରାଇକ୍କୁ ଯାଉ ବୋଲି, ଆଉ ଲୋକଙ୍କର ଅସୁବିଧା ହଉ ଆମେ କେବେ ବି ଚାହୁଁନାହୁଁ। ଆଜି ବି ସରକାର କରିଦିଅନ୍ତୁ, ଆଜି କରିଦିଅନ୍ତୁ, ଏବେ କରିଦିଅନ୍ତୁ। ଆମର ପ୍ରାଥମିକ ଦାବି ଯେଉଁ ଗୋଟେ ଦୁଇଟା ଅଛି, ଏବେ କରିଦିଅନ୍ତୁ। ଯଦି ରାତି ଦିନ ନ ଲାଗିକି ଆମ ପିଲାମାନେ ନ କରିଦେବେ କାମ, ତାହେଲେ କହିବେ। କୌଣସି ଜାଗାରେ କୌଣସି ଜାଗା ଆମେ ଲୋକଙ୍କୁ ହଇରାଣ କରିବା ପାଇଁ ଆମେ ଚାହୁଁ।
ସରକାର କିଛି ବାଟ ଖୋଲୁନାହାନ୍ତି, ନେଗୋସିଏସନ୍ କରୁନାହାନ୍ତି, ସେଇପାଇଁ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ମ୍ୟାଡ଼ାମ୍, 11 ତାରିଖରୁ ଆଜି 14 ତାରିଖ ହେଲାଣି, କ'ଣ କହିବେ ଆପଣ? ସମୂହ ଛୁଟିରେ ରହିଛନ୍ତି, କେତେ ପ୍ରଭାବ ପଡ଼ିବ ୟାର ସରକାରଙ୍କ ଉପରେ?
ଆକ୍ଚୁଆଲି ଆମକୁ ବି ଭଲ ଲାଗୁନି ଏମିତି ଛୁଟିରେ ରହିକି ଲୋକମାନଙ୍କୁ ହଇରାଣ ପକେଇବା ପାଇଁ। ବଟ୍ ଆମେ ବି ଚାହୁଁଛୁ ସରକାର ବି ଆମ କଥା ଟିକେ ବୁଝନ୍ତୁ। ଆମେ ସବୁ କ୍ଷେତ୍ରରେ, ଆମେ ସବୁ କାମରେ ଆଗରେ ବାହାରୁଛୁ, ବଟ୍ ଏବେ କୁହାହେଉଛି କି ଆମକୁ ନ ନେଇକି ବି କାମ କରିହେବ। ବଟ୍ ଆମେ ଚାହୁଁ, ଯେଉଁ କହୁଛନ୍ତି ସାଲାରୀ ବନ୍ଦ କରିଦେବେ, ବଟ୍ ଆମ ଏଣ୍ଟ୍ରି ଲେବୁଲ୍ ଏଣ୍ଟ୍ରି ରହୁଛି ଯେଉଁ 1900 ଗ୍ରେଡ୍ ପେରେ, 25,000 ସାଲାରୀ, ହେଲ୍ଥ କାର୍ଡ଼ ନାହିଁ, କିଛି ନାହିଁ। ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ, ଜଣେ ପରିବାର ଚଳୁଛି ତାଙ୍କର ସେଇ ସାଲାରୀ ନେଇକି, ଗୋଟେ ପୁରୁଷ ଲୋକର ତାର ସ୍ତ୍ରୀ ଛୁଆ ପିଲା ସେଇଥିରେ ଚଳୁଛନ୍ତି। ସରକାର ସେଇଟାକୁ ବି ଆଖି ଆଗରେ ନିଅନ୍ତୁ ଆଉ ଆମକୁ ଆମ ଡିମାଣ୍ଡ।
ଭାବୁଛନ୍ତି ପ୍ରଭାବ ପଡ଼ିବ?
ଆମେ ତ ମାନେ ଆଶା କରୁଛୁ ପଡ଼ିବ ବୋଲି। ଆମର ଅନରେବୁଲ ଚିଫ ମିନିଷ୍ଟର ସାର୍ଙ୍କ ଉପରେ ଆଶା ଅଛି।
ଭାଇ, କ'ଣ କହିବେ, ଆପଣ ମଧ୍ୟ ଷ୍ଟ୍ରାଇକ୍ରେ ବସିଛନ୍ତି?
କିଭଳି ଦେଖୁଛନ୍ତି, ବର୍ତ୍ତମାନ ବର୍ଷା ହେଉଛି, ଅନ୍ୟପଟେ ଆପଣ ଷ୍ଟ୍ରାଇକ୍ରେ ବସିଛନ୍ତି। ଗତକାଲି ସରକାର କହିଛନ୍ତି ବିକଳ୍ପ ବ୍ୟବସ୍ଥା କରିବେ, ମନ୍ତ୍ରୀ ଏ ନେଇକି ମଧ୍ୟ ସୂଚନା ଦେଇଛନ୍ତି। ଆପଣ ବର୍ତ୍ତମାନ କ'ଣ ଜିଦ୍ରେ ଅଟଳ ରହିଛନ୍ତି? କ'ଣ ପରବର୍ତ୍ତୀ ପଦକ୍ଷେପ ହେବ?
ଆମର ଯାହା ସଂଘ ନିଷ୍ପତ୍ତି ନେଇଛି, ଆମେ ସେଇ ହିସାବରେ କାମ କରିବୁ। ସଂଘର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନୁଛନ୍ତି ଏବଂ ସଂଘ କହୁଛି, ଆମେ ଷ୍ଟ୍ରାଇକ୍ରେ ବସିବୁ।
କେତେ ଦିନ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ରହିବ? ଆପଣ କ'ଣ ଭାବୁଛନ୍ତି, କେତେ ପ୍ରଭାବ ପଡ଼ିବ? କାରଣ ଆପଣମାନେ ଯେଉଁଭଳି ଭାବେ ଜିଲ୍ଲା ସ୍ତରରେ, ସାରା ରାଜ୍ୟରେ ଷ୍ଟ୍ରାଇକ୍ ରହିଛି।
ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ନ ପଡ଼ିଲେ?
ନାଇଁ ଆଜ୍ଞା, ପଡ଼ିବ। ଆମେ ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରହୁଛୁ। ଆମର ପୁରା ବିଶ୍ୱାସ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଆମର ଦାବି।